ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ଆଜି ଅନାସ୍ଥାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭାଗ ନେଇଥିଲେ ଏବଂ ସେ ମଧ୍ୟ ସ୍ୱର ତାଙ୍କର ଅଧିକ ଶାଣିତ ହୋଇଛି, କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ଏବଂ ସେ ଯେଉଁ କଥା କହିଛନ୍ତି ଯେ ମଣିପୁର ପ୍ରସଙ୍ଗ ଉଠାଇ ଯେଉଁଠି ପ୍ରଧାନମନ୍ତ୍ରୀ ଯାଇନାହାନ୍ତି, ଏପର୍ଯ୍ୟନ୍ତ ମଣିପୁର ଗସ୍ତ କରିନାହାନ୍ତି, ସେଠିକୁ ସେ ଯାଇଥିଲେ, ରାହୁଲ ଗାନ୍ଧୀ ଯାଇଥିଲେ ଏବଂ ସ୍ଥିତି ଦେଖିଥିଲେ। ସେ କଥାକୁ ସେ ଉଲ୍ଲେଖ କରିଛନ୍ତି, କିଭଳି ଛାତିଥରା ଦୃଶ୍ୟ ସେ ନିଜ ସମ୍ମୁଖରେ ଦେଖିଥିଲେ। ତେଣୁ ସେ ସ୍ଥିତିକୁ ନେଇ ଯେଉଁ ମହାବିତର୍କ ଚାଲିଛି ବା ଆଜି ଅନାସ୍ଥା ମହାବିତର୍କର ଏ ଦ୍ୱିତୀୟ ଦିନ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଗତକାଲି ତ ସମସ୍ତେ ଆଶା କରୁଥିଲେ ରାହୁଲ ଗାନ୍ଧୀ ବକ୍ତବ୍ୟ ରଖିବେ ବୋଲି ପ୍ରଥମ ଦିନ, କିନ୍ତୁ କାଲି ଦେଇନଥିଲେ ଏବଂ ଆଜି ସେ ବକ୍ତବ୍ୟ ରଖିଛନ୍ତି। ଏବଂ ଯୋଉ ପ୍ରସଙ୍ଗଟା ବର୍ତ୍ତମାନ ବିରୋଧୀ ଦଳ ବା ଏଇ ଯୋଉ 26ଟି ବିରୋଧୀ ଦଳ ଯୋଉ ମହାମେଣ୍ଟ, ସେ ଯୋଉ ପ୍ରସଙ୍ଗଟି ଉଠେଇଛି ମଣିପୁର ପ୍ରସଙ୍ଗଟିକୁ ଖୁବ ଜୋରଦାର କରିଛି। ଏବଂ ଯେହେତୁ ମଣିପୁର ପ୍ରସଙ୍ଗରେ ଗୃହରେ ଗୋଟେ ଆଲୋଚନା ଆଗରୁ ସମ୍ଭବପର ହେଲା ନାହିଁ, ସେଇଥିପାଇଁ ଅନାସ୍ଥା ପ୍ରସ୍ତାବ ଗୋଟେ ସୁଯୋଗ ସୃଷ୍ଟି କରିଛି ଏବଂ ଅନାସ୍ଥା ପ୍ରସ୍ତାବ ସେଇଥିପାଇଁ ଆଗତ କରାଯାଇଥିଲା। ଏବଂ ତାହା ମଧ୍ୟ ଗତ 2 ଦିନ ଯଦି ଆଲୋଚନାକୁ ଆମେ ଦେଖିବା, ସେ ସବୁ ପ୍ରାୟ ମଣିପୁର ଉପରେ ମୁଖ୍ୟତଃ କେନ୍ଦ୍ରୀଭୂତ ହେଇଛି। ଏବଂ ରାହୁଲ ଗାନ୍ଧୀ ତାଙ୍କ ବକ୍ତବ୍ୟ ପ୍ରକୃତ ଶାଣିତ ସ୍ୱର ଥିଲା, ଯାହା ଆପଣ କହିଲେ ଯଥାର୍ଥ। କାରଣ ସିଏ ଯୋଉ ଭଳିଆ ଭାବରେ ତାଙ୍କର ଯୋଉ ଅନୁଭୂତି, ଏବଂ ଜାଣିଥିବେ ମଣିପୁର ଦଙ୍ଗା ଆରମ୍ଭ ହେବାର ଗୋଟିଏ ମାସ ପରେ ସେ ନିଜେ ଯାଇ ସମଗ୍ର ଉପଦ୍ରୁତ ଅଞ୍ଚଳ ବୁଲି ଦେଖିଥିଲେ ଏବଂ ତାଙ୍କୁ ମଧ୍ୟ ବିଭିନ୍ନ ଜାଗାରେ ପଥରୋଧ କରାଯାଇଥିଲା, ତାଙ୍କ ଗସ୍ତକୁ ବାଧା ଦିଆଯାଇଥିଲା। କିନ୍ତୁ ସତ୍ତ୍ୱେ ଲୋକଙ୍କୁ ଭଲ ପାଇବା ଏବଂ ମଣିପୁରବାସୀଙ୍କର ସମସ୍ୟାକୁ ସ୍ୱଚକ୍ଷୁରେ ଦେଖିବା ପାଇଁ ସେ ଗୋଟେ ଆଗଭର ହେଇଥିଲେ ଏବଂ ବୁଲିକି ବହୁ ଅଞ୍ଚଳ, ସେ ଯୋଉ ଛାତିଥରା କାହାଣୀ ତାକୁ ସେ ସୁନ୍ଦର ଭାବରେ ଆଜି ବ୍ୟାଖ୍ୟା କରିଥିଲେ, ବର୍ଣ୍ଣନା କରିଥିଲେ। ବଡ କଥା ହଉଛି ଯେତେବେଳେ କେନ୍ଦ୍ର ସରକାରର କୌଣସି ବଡ, କେବଳ ଗୃହମନ୍ତ୍ରୀ ଥରେ ଯାଇଥିଲେ, ଆଉ ଅନ୍ୟମାନେ କେହି ଯାଇନାହାନ୍ତି, ସେତେ ପ୍ରଧାନମନ୍ତ୍ରୀ ଆଦୌ ଯାଇନାହାନ୍ତି, ପ୍ରଧାନମନ୍ତ୍ରୀ ପ୍ରାୟ କୌଣସି ବକ୍ତବ୍ୟ ରଖିନାହାନ୍ତି। ଏବଂ ମଣିପୁରରେ ଡବଲ ଇଞ୍ଜିନ ସରକାର ଯେତେବେଳେ ବିଫଳ ହେଇ ଗୋଟେ ଇଞ୍ଜିନ ଫେଲ ମାରିଛି, ସେତିକି ବେଳେ ମଣିପୁର ପ୍ରସଙ୍ଗଟିକି ବିସ୍ତୃତ ଭାବରେ ଉପସ୍ଥାପନ କରିବା ଏବଂ ଜଣେ ବିରୋଧୀ ଦଳର ଗୋଟେ ତୁଙ୍ଗ ନେତା ବା ଚେହେରା ହିସାବରେ, ଜଣେ ଯୁବ ଚେହେରା ହିସାବରେ ରାହୁଲ ଗାନ୍ଧୀ ତାଙ୍କ ଭୂମିକା ନିଭେଇଛନ୍ତି ଏବଂ ପାର୍ଲାମେଣ୍ଟ ତାଙ୍କ ବକ୍ତବ୍ୟରେ ମଧ୍ୟ ସେଇ ସ୍ୱର ଆଜି ପ୍ରତିଫଳିତ ହେଇଛି। ଏବଂ ଆଉ ଗୋଟିଏ କଥା ଆପଣ ଦେଖିବେ, ଭାରତ ଯୋଡ଼ ଯୋଉ ତାଙ୍କ ଯାତ୍ରା, ଯୋଉଟା କି ସେ କହୁଥିଲେ କୌଣସି ରାଜନୈତିକ ଯାତ୍ରା ନଥିଲା, ଭାରତରେ ଘୃଣା, ବିଦ୍ୱେଷ ଏବଂ ଯୋଉ ଅସହିଷ୍ଣୁତା, ଯୋଉ ସବୁ ଚିନ୍ତାଧାରା ମୁଣ୍ଡ ଟେକୁଛି, ହିଂସା, ୟା ବିରୁଦ୍ଧରେ ଗୋଟେ ଭାଇଚାରାର ଭାବ ପ୍ରଚାର କରିବା ପାଇଁ ତାଙ୍କ ପ୍ରଥମ ପର୍ଯ୍ୟାୟ ଯୋଉ ଭାରତ ଯୋଡ଼ ଯାତ୍ରା ହେଇଥିଲା, ସେ ଯାତ୍ରା ବିଷୟରେ ମଧ୍ୟ ସେ ବର୍ଣ୍ଣନା କରିଥିଲେ, କାଶ୍ମୀର କନ୍ୟାକୁମାରୀ ଯାଏ। ତେଣୁ ଏ ସମସ୍ତ ପ୍ରସଙ୍ଗ ସେ ଉତ୍ଥାପନ କରିକିରି ସରକାରଙ୍କୁ ଗୋଟେ କାଠ ଗଡ଼ାରେ ପକେଇବାକୁ ଚେଷ୍ଟା କରିଥିଲେ ଏବଂ ଅନେକାଂଶରେ ତାଙ୍କର ଯୋଉ ବକ୍ତବ୍ୟ ସେ ବିରୋଧୀ ଦଳକୁ ଅନୁପ୍ରାଣିତ କରିଛି ଏବଂ ଦେଶବାସୀଙ୍କ ପାଇଁ ମଧ୍ୟ ଏଇଟା ଖୁବ ପ୍ରଭାବଶାଳୀ ଏଇ ଦୃଷ୍ଟିରୁ ହବ ଯେ ଶାସକ ଦଳ କେନ୍ଦ୍ରରେ ଯୋଉ ସରକାର, ସେ ମଣିପୁରକୁ ନିୟନ୍ତ୍ରଣ କରିବାରେ ବା ମଣିପୁରରେ ଶାନ୍ତି ସ୍ଥିରତା ଫେରେଇ ଆଣିବାରେ ଯୋଉ ଭଳିଆ ଭାବରେ ଅସହାୟ ହେଇଛନ୍ତି ଏବଂ ଯୋଉ ଭଳିଆ ଭାବରେ ଅନେକାଂଶରେ କେତେକାଂଶ ସଫଳ ବି ହେଇପାରି ନାହାନ୍ତି, ସେ କ୍ଷେତ୍ରରେ ଏଇଟା ତାଙ୍କର ଯୋଉ ବକ୍ତବ୍ୟ, ଏଇଟା ନିଶ୍ଚିତ ଭାବରେ କେନ୍ଦ୍ର ପାଇଁ କିଛି ଅଡୁଆ ପରିସ୍ଥିତି ସୃଷ୍ଟି କରିବ।
ନିଶ୍ଚିତ ଭାବରେ। ଏବଂ ସେ ମଧ୍ୟ ଭାରତ ଯୋଡ଼ ଯାତ୍ରାକୁ ନେଇ ବିଶେଷ ଟିପ୍ପଣୀ ରଖିଥିଲେ ଗୃହରେ, ଯାହା ସେ କହିଥିଲେ ଯେ ସେ ଦେଶର ଗୋଟିଏ କୋଣରୁ ଆଉ ଗୋଟିଏ କୋଣକୁ ଯାତ୍ରା କରିଛନ୍ତି ଏବଂ ପ୍ରତ୍ୟେକଟି ଲୋକଙ୍କୁ ସେ ଦେଖିଛନ୍ତି, ଦେଶରେ କିଭଳି ବର୍ତ୍ତମାନ ସମୟରେ କେନ୍ଦ୍ରର ଆକ୍ରୋଶ ରହିଛି ତାହାକୁ ମଧ୍ୟ ସେ ଏହି ଯାତ୍ରା ସମୟରେ ବୁଝିବାକୁ ଚେଷ୍ଟା କରିଛନ୍ତି। ଆଉ ଗୋଟିଏ କଥା ମଧ୍ୟ ସାର୍ ସେ ଉପସ୍ଥାପନ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଗୋଟିଏ ପଟେ କେବଳ ଅମିତ ଶାହାଙ୍କ କଥା ଶୁଣୁଛନ୍ତି, ଆଦାନୀଙ୍କ କଥା ଶୁଣୁଛନ୍ତି। ଏ ମତାମତକୁ ନେଇ କ'ଣ କହିବେ?
ଏଇଟା ତ ଗୋଟେ ଅଭିଯୋଗ, ଆପଣ ଦେଖିଥିବେ, ଏଇଟା ଗୁରୁଏ ଅଭିଯୋଗ ହେଇଛି ଅନେକ ସମୟରେ। ଏ ଗତ 9 ବର୍ଷ ଭିତରେ ଏଭଳି ଅନେକ କ୍ଷେତ୍ର ରହିଛି। ଆପଣ ଦେଖିବେ ଅନେକ ସରକାରୀ ସଂସ୍ଥା ଯୋଉଗୁଡ଼ିକ ଲାଭଜନକ ସଂସ୍ଥା ଏବଂ ସରକାରୀ ସଂସ୍ଥା ଗୁଡ଼ିକୁ ବିକ୍ରି କରି ଦିଆଯାଉଛି ଶାଗ ମାଛ ମୂଲ୍ୟରେ ଏବଂ ଦେଶରେ ଗୋଟେ କର୍ପୋରେଟ ହାଉସକୁ ଲାଭବାନ କରିବା ପାଇଁ ଗୋଟେ ବିଧିବଦ୍ଧ ଉଦ୍ୟମ ଗୋଟେ ସରକାର କରୁଛନ୍ତି। ଏ ଅଭିଯୋଗ ବରାବର ଶୁଣିବାକୁ ମିଳୁଛି। କର୍ପୋରେଟ ସଂସ୍ଥାଙ୍କର ସମ୍ପତ୍ତି ଆପଣ ଯଦି ଦେଖିବେ, ସେମାନେ ତାଙ୍କର ବଢି ଚାଲିଛି, ଅର୍ଥାତ୍ କମନ ମ୍ୟାନ ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଦର ବୃଦ୍ଧି, ବେକାରୀ, ମୁଦ୍ରାସ୍ଫୀତି, ଏମିତି ଅନେକ ସମସ୍ୟା ରହିଛି ଯୋଉଟା ପବ୍ଲିକ ଯୋଉଟା ବାଧୁଛି, କିନ୍ତୁ କର୍ପୋରେଟ ସେକ୍ଟରଙ୍କର ଲାଭବାନ ହଉଛି। ତେଣୁ ଏଭଳି କ୍ଷେତ୍ରରେ ଗୋଟେ ଅଭିଯୋଗ ହଉଛି, ଆଦାନୀ, ଆପଣ ଜାଣନ୍ତି ଦେଶ ବିମାନ ବନ୍ଦର ଗୁଡ଼ିକ ଏ ସବୁ ଘରୋଇ କର୍ପୋରେଟର ସଂସ୍ଥାକୁ ବିକ୍ରି କରିଦିଆଯାଉଛି, ଯୋଉ ଦେଶର ମୂଲ୍ୟ ବିମାନ ବନ୍ଦର ଗୁଡ଼ିକୁ, ଦେଶର ଅନ୍ୟାନ୍ୟ ଲାଭଜନକ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସେଗୁଡ଼ିକ ସରକାରୀ ପରିଚାଳିତ ଯୋଉ ସଂସ୍ଥା ତାକୁ ମଧ୍ୟ ବିକ୍ରି କରିଦିଆଯାଉଛି ବିଭିନ୍ନ କର୍ପୋରେଟ ସଂସ୍ଥା ପୁଞ୍ଜିପତି ମାନଙ୍କ ହାତକୁ। ତେଣୁ ଏ ଯୋଉ ଅବଶ୍ୟ ଅଭିଯୋଗଟା ହଉଛି ଆଦାନୀ, ଅମ୍ବାନୀ ଏମାନଙ୍କ ହାତରେ କେନ୍ଦ୍ର ସରକାର ଗୋଟେ ଇଏ ଭଳିଆ ଗୋଟେ ତାଙ୍କ ହାତର ହାତ କଣ୍ଢେଇ ଭଳିଆ କାମ କରୁଛନ୍ତି। ତାଙ୍କ ପାଇଁ ତାଙ୍କର ସ୍ୱାର୍ଥ ରହୁଛି, ସେମାନଙ୍କ ସ୍ୱାର୍ଥ ସାଧନ ପାଇଁ ସରକାର ଉଦ୍ଦିଷ୍ଟ। ଗରିବ ଏବଂ ଦେଶର ନିମ୍ନ ମଧ୍ୟବିତ୍ତ ଏହି ଶ୍ରେଣୀର ଲୋକ ଅନେକ ସମୟରେ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏହି ପ୍ରସଙ୍ଗଟି ମଧ୍ୟ ଆପଣ ସେ ଯାଉ ତାଙ୍କ ବକ୍ତବ୍ୟରେ ସେ ଉଲ୍ଲେଖ କରିଛନ୍ତି, ଯୋଉଟାର ମଧ୍ୟ ଅନେକ ଅଭିଯୋଗର ଅନେକ କେତେକାଂଶ ସତ୍ୟାସତ୍ୟ ମଧ୍ୟ ରହିଛି ଏବଂ ସିଏ ମଧ୍ୟ ସେ ପ୍ରସଙ୍ଗଟି ଆଜି ଉତ୍ଥାପନ କରିଛନ୍ତି।
ନିଶ୍ଚିତ ଭାବରେ ଗତକାଲିଠାରୁ ମଧ୍ୟ ଆମେ ଦେଖୁଛନ୍ତି ଯେ ଗୃହ କିଭଳି ସରଗରମ ରହିଛି ଏବଂ ତୁହାକୁ ତୁହା ଏ ହଟ୍ଟଗୋଳ ଜାରି ରହିଛି। ଗୋଟେ ପଟେ ବିରୋଧୀ ଇଣ୍ଡିଆ ସଦସ୍ୟ ମଧ୍ୟ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରୁଛନ୍ତି, ମଣିପୁର ପ୍ରସଙ୍ଗକୁ ନେଇ ସମସ୍ତେ ଘେରିଛନ୍ତି। ତେବେ କ'ଣ ଏଇ ମହାବିତର୍କ ଯେତେବେଳେ ଜାରି ରହିଛି, ପ୍ରଧାନମନ୍ତ୍ରୀ କ'ଣ ଉତ୍ତର ରଖିବେ? ଯେଉଁ କଥା କୁହାଯାଉଛି ଯେ ଗୁରୁବାର ପ୍ରଧାନମନ୍ତ୍ରୀ ଉତ୍ତର ରଖିପାରନ୍ତି, ତାଙ୍କ ଉତ୍ତର କ'ଣ ରହୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଥିଲେ ପ୍ରଦୋଷ ପଟ୍ଟନାୟକ, ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରୁଥିଲେ।